ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। NTPC ଦ୍ୱାରା 114ଟି electrical supervisor, mining overman, magazine in-charge, mechanical supervisor ପଦବୀରେ ନିଯୁକ୍ତି ରହିଛି। ତା'ର ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ଇଲିଜିବିଲିଟି, ଆପ୍ଲାଏ, ସିଲେକ୍ସନ୍ ପ୍ରୋସେସ୍, ଯାହା ବି ଆଡ଼ଭର୍ଟାଇଜମେଣ୍ଟରେ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦେଇ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଅଫିସିଆଲ୍ ୱେବସାଇଟ୍ NTPCର, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ତା ସହିତ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ନିଜେ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଭ୍ୟାକେନ୍ସି ରିଜର୍ଭେସନ୍, ବ୍ୟାକଲଗ୍ ରିଜର୍ଭେସନ୍ ରହିଛି। ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟର ପ୍ରୋଜେକ୍ଟମାନଙ୍କରେ ନିଯୁକ୍ତି ରହିଛି। ତ ମାଇନିଂ ଓଭରମ୍ୟାନ୍ ପାଇଁ ଛଅଟି ପ୍ରୋଜେକ୍ଟରେ ଟୋଟାଲ୍ 52ଟି ନିଯୁକ୍ତି, ସମସ୍ତ category general, SC, ST, OBC, EWS ପ୍ରାର୍ଥୀ ପାଇଁ ନିଯୁକ୍ତି ରହିଛି। ମେଗାଜିନ୍ ଇନଚାର୍ଜ ପୋଷ୍ଟ ପାଇଁ ପାଞ୍ଚଟି ପ୍ରୋଜେକ୍ଟରେ ସାତଟି ନିଯୁକ୍ତି ରହିଛି। ମେକାନିକାଲ ସୁପରଭାଇଜର ପାଇଁ ପାଞ୍ଚଟି ପ୍ରୋଜେକ୍ଟରେ ଟୋଟାଲ 21ଟି ନିଯୁକ୍ତି ରହିଛି। ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ପାଞ୍ଚଟି ପ୍ରୋଜେକ୍ଟରେ ଟୋଟାଲ 13ଟି ନିଯୁକ୍ତି। ଭୋକେସନାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ତିନୋଟି ପ୍ରୋଜେକ୍ଟରେ ରହିଛି କେବଳ ନିଯୁକ୍ତି, ତିନୋଟି ପୋଷ୍ଟ। ଜୁନିୟର ମାଇନିଂ ସର୍ଭେୟର ଟୋଟାଲ 11ଟି ନିଯୁକ୍ତି ରହିଛି। ମାଇନିଂ ସେଡର ଟୋଟାଲ ସାତଟି ନିଯୁକ୍ତି ରହିଛି। ଆବେଦନ ପାଇଁ eligibility criteria, mining overman, magazine in-charge ପାଇଁ କ୍ୱାଲିଫିକେସନ୍ ହେଉଛି full time regular diploma in mining engineering, 60% mark ଥିବ। SC ST ପାଇଁ ଏକାଡେମିକ୍ କ୍ୱାଲିଫିକେସନ୍ ବି ପାସ୍ ମାର୍କ ଥିଲେ ଆବେଦନ କରିପାରିବେ। Mechanical supervisor, full time regular diploma in mechanical production engineering from an institute of reputed with minimum 60% mark ଥିବ। SC ST ପ୍ରାର୍ଥୀ ପାଇଁ କେବଳ ମିନିମମ୍ ମାର୍କ ଥିଲେ ସେମାନେ ଆବେଦନ କରିପାରିବେ। ଅନ୍ୟାନ୍ୟ ପ୍ରାର୍ଥୀ 60% ମାର୍କ ଥିବା ଆବଶ୍ୟକ। ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ full time regular diploma in electrical କିମ୍ବା electrical and electronics engineering, 60% mark। Vocational training instructor ପାଇଁ ଡିପ୍ଲୋମା ଇନ୍ ମାଇନିଂ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କରିଥିବେ, 60% ମାର୍କ ଥିବ। Junior mine surveyor, full time regular diploma in mine survey କିମ୍ବା ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ କିମ୍ବା diploma in mining and mine surveying କିମ୍ବା ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଏଥିରେ ମଧ୍ୟ 60% ମାର୍କ ଥିବ। SC ST ଥିଲେ କେବଳ ମିନିମମ୍ ମାର୍କ ଥିଲେ ବି ଆପଣ ଆବେଦନ କରିପାରିବେ ସମସ୍ତ ପୋଷ୍ଟ ପାଇଁ। ମାଇନିଂ ସେଡର ପାଇଁ ମେଟ୍ରିକ୍, 10+, ଦଶମ ପାସ୍ କରିଥିବେ, ତା ସହିତ ଭ୍ୟାଲିଡ଼ ମାଇନିଂ ସେଡର ସାର୍ଟିଫିକେଟ୍ ଥିବ। How to apply? NTPC website career.ntpc.co.in, ଏଇ ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ 12 ଡିସେମ୍ବର ପାଖରୁ ଆରମ୍ଭ ହେବ। 12 ପାଖରୁ ଆବେଦନ ଆରମ୍ଭ ହୋଇଯିବ ଏବଂ 31/12/2023, ଡିସେମ୍ବର 31 ତାରିଖ ହେଉଛି ଲାଷ୍ଟ ଡେଟ୍। ତାରି ଭିତରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଜେନେରାଲ, EWS, OBC 300 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। SC, ST category ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଏମାନେ ଫ୍ରିରେ ହିଁ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା, upper age limit 30 years, 30 ବର୍ଷ ଏବଂ ଏଜ୍ କୋହଳ ରହିଛି। OBC 3 ବର୍ଷ, SC ST 5 ବର୍ଷ, ଲ୍ୟାଣ୍ଡ ଆଉଟ୍ ସି 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପାଇଁ as per government rules। Selection process, first stage ହେଉଛି ରିଟିନ୍ ଟେଷ୍ଟ, ଯେଉଁଠିକି 100 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ସମୟ ରହିବ 120 ମିନିଟ୍। ନେଗେଟିଭ୍ ମାର୍କ ରହିଛି 0.25 mark ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ ଏବଂ କ୍ୱାଲିଫାଇଂ ମାର୍କ ହେଉଛି 40% general EWS category ଏବଂ 30% ରହିଛି SC, ST, OBC ପ୍ରାର୍ଥୀ ପାଇଁ। ତେବେ ସେକେଣ୍ଡ ଷ୍ଟେଜ୍ ହେଉଛି ସ୍କିଲ୍ ବା କମ୍ପିଟେନ୍ସି ଟେଷ୍ଟ, ଯେଉଁଟାକି ସ୍କିଲ୍ ବା କମ୍ପିଟେନ୍ସି ଟେଷ୍ଟ ଟୋଟାଲ୍ 100 ମାର୍କ, ଯେଉଁଟାକି ଆପଣଙ୍କ ସବଜେକ୍ଟ ଉପରେ ଆସିଯିବ। The qualifying mark 40% mark in case general EWS category, 40% mark general EWS ପ୍ରାର୍ଥୀ ପାଇଁ ଏବଂ 30% mark SC, ST, OBC ପାଇଁ ରହିଛି ସିଲେକ୍ସନ୍ ପ୍ରୋସେସ୍। ତାପରେ ଟେଷ୍ଟ ସେଣ୍ଟର ହେଉଛି, both first and second test be conduct at test center in Ranchi, Jharkhand. The address of venue will be notify through the admit card. First ଏବଂ ସେକେଣ୍ଡ ଷ୍ଟେଜ୍ର ଯେଉଁ ଟେଷ୍ଟ ହେବ, ରାଞ୍ଚିରେ ହିଁ ହେବ, ଯାହାର ଆଡ୍ରେସ୍ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ହିଁ ମିଳିଯିବ। ତ ଏଇ ଥିଲା ନୋଟିଫିକେସନ୍ଟି NTPC ଦ୍ୱାରା, ଯାହାକି ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।